ହ୍ୟୁମାନ ସାଗର ଅଚାନକ ଅସୁସ୍ଥ ହୋଇନଥିଲେ, ବରଂ ବର୍ଷେ ତଳୁ ଜଣାପଡ଼ୁଥିଲା କି ସେ ସୁସ୍ଥ ନାହାନ୍ତି। ତେବେ ତାଙ୍କୁ ବିଶ୍ରାମ ଦିଆଗଲା ନାହିଁ କାହିଁକି, ଏଭଳି ପ୍ରଶ୍ନ କରିଛନ୍ତି ସଙ୍ଗୀତକାର ଶ୍ରୀକାନ୍ତ ଗୌତମ। ତାଙ୍କୁ ମିସୟୁଜ୍ କରାଯାଇଛି, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି ବୋଲି ଶ୍ରୀକାନ୍ତ ଗୌତମଙ୍କୁ ମେସେଜ କରିଥିଲେ ହ୍ୟୁମାନ ସାଗର। ତାଙ୍କ ପ୍ରତି ସଠିକ୍ ଧ୍ୟାନ ଦିଆଯାଇଥିଲେ ସେ ଏବେ ଜୀବିତ ଅବସ୍ଥାରେ ଥାନ୍ତେ ବୋଲି ଶ୍ରୀକାନ୍ତ ଗୌତମ କହିଛନ୍ତି। ହ୍ୟୁମାନ ସାଗରଙ୍କୁ ନେଇ ଆଉ କ'ଣ ଅଧିକ କହିଛନ୍ତି ଶ୍ରୀକାନ୍ତ ଗୌତମ, ଶୁଣନ୍ତୁ।
ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଜଣେ ପରିଚିତ ଚେହେରା ହେଉଛନ୍ତି ଶ୍ରୀକାନ୍ତ ଗୌତମ ଏବଂ ସଙ୍ଗୀତ ଜଗତ ସହିତ ମଧ୍ୟ ସିଧାସଳଖ ଭାବରେ ସେ ଜଡ଼ିତ। ଏବଂ ଏ ସଙ୍ଗୀତ ଜଗତର ଆଉ ଜଣେ ଚର୍ଚ୍ଚିତ ଚେହେରା ଥିଲେ ହ୍ୟୁମାନ ସାଗର, ଯାହାଙ୍କୁ ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି। ତ ଶ୍ରୀକାନ୍ତ ଗୌତମଙ୍କ ସଂକ୍ରାନ୍ତରେ ଏଇଥିଲାଗି କହିବା ଜରୁରୀ କି ବୋଧହୁଏ ଶେଷ ଥର ପାଇଁ ହ୍ୟୁମାନ ସାଗରଙ୍କ ସହିତ ତାଙ୍କର ଗୋଟେ ବାର୍ତ୍ତାଳାପ ବା ମୋବାଇଲରେ କିଛି ଏମିତି ମେସେଜ ଆସିଛି ଯାହାକୁ କେବେ ବି ଅଣଦେଖା କରାଯାଇ ନପାରେ। କ'ଣ ସେ ବିଷୟ ଥିଲା, କାହିଁକି ଏ ବିଷୟ ଆଜି ସାମ୍ନାକୁ ଆସୁଛି, ଆମେ ଟିକେ କଥା ହେବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ବର୍ତ୍ତମାନ ଏ ମେସେଜଟି ଘୁରି ବୁଲୁଛି ବିଭିନ୍ନ ଗଣମାଧ୍ୟମରେ ଯେ ହ୍ୟୁମାନ ସାଗରଙ୍କର ଗୋଟିଏ ବାର୍ତ୍ତା ରହିଲା ଆପଣଙ୍କ ପାଖରେ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। କାହିଁକି, କେଉଁ ପରିସ୍ଥିତିରେ ଏମିତି ସେ ଜଣେଇଲେ, ହୁଏତ ଆପଣ ଜାଣିଥିବେ।
ଆକ୍ଚୁଆଲି ହ୍ୟୁମାନ ସାଗର ପ୍ରତି ଆମର ଦୁର୍ବଳତା ଥିଲା ବହୁତ। ମୁଁ ତା'ର ଗୋଟେ ବହୁତ ବଡ଼ fan, not as a producer, as a listener. ମୁଁ ତା'ର ଗୋଟେ ବହୁତ ବଡ଼ ଫ୍ୟାନ୍। ତ ନ୍ୟାଚୁରାଲି ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ମ୍ୟୁଜିକାଲି କନେକ୍ଟେଡ଼ ଲୋକ, ଯିଏ ଭଲ ଯାହା କଥାକୁ ଯାହା ଗୀତକୁ ଲୋକ ଅଧିକା ଶୁଣନ୍ତି, ତ ଆମର ଲୋଭ ରହିବ, ସ୍ୱାର୍ଥ ରହିବ ଯେ ମୋ କଥାଟା ତା ଦ୍ୱାରା ଟିକେ ଲୋକଙ୍କ ପାଖରେ ପହଞ୍ଚୁ। ଏଇଟା ସାଧାରଣ କଥା। ତ ମୋର ବି ଇଚ୍ଛା ହେଲା ଯେ ମୋ କଥା, ମୋ ଗୀତ ଗୁଡ଼ିକ ଠିକ୍ ଅଛି, 10 ବର୍ଷ ତଳେ 2010ରେ ଲୋକଙ୍କ ପାଖରେ ପହଞ୍ଚି ସାରିଛି, କିନ୍ତୁ ଏ ସମୟ ଯେତେବେଳେ ହ୍ୟୁମାନ ସାଗର ଯେତେବେଳେ ବର୍ତ୍ତମାନ ସିଏ ବର୍ତ୍ତମାନ ଡାଇରେକ୍ଟ ଲୋକଙ୍କର ମିଡ଼ିଆ ହେଇଛି, ଲୋକ ତା ଦ୍ୱାରା ଯାଉଛି, ତ ମୁଁ କହିଲି ମୋର କିଛି ଗୀତ ହ୍ୟୁମାନ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋଭ ଥିଲା, ଦୁର୍ବଳତା ଥିଲା, ଭଲ ବି ଥିଲା, ଲାଗିଥିଲା, ଭଲ ଲାଗେ। ମୁଁ ବହୁତ ମନେ ମନେ ବହୁତ ବିକଳ ହେଇଛି ତା ପାଇଁ, ହ୍ୟୁମାନ ପାଇଁ। ସେଟା ମୁଁ କେବେ କହିନି, କେବେ କେବେ କେଉଁ କାହାକୁ କହିପାରିନି। ନ୍ୟାଚୁରାଲି ଆମ ଭଳିଆ ଲୋକ, ସ୍ୱାଭିମାନ ଲୋକ ତ ଆଉ ଯାଇକରି ବୁଲି ବୁଲିକିରି ସେ ଡେସ୍ପରେସନ୍ଟା ଦେଖିବନି ଯେ ମୁଁ କେତେ ମୋତେ ଦରକାର ବୋଲି। କିନ୍ତୁ ସେ ମୁଁ ଯେତେବେଳେ ଖୋଜୁଥିଲି ହ୍ୟୁମାନ ସାଗରକୁ, ହ୍ୟୁମାନ ସାଗର ଗୋଟେ ଅଲଗା ସ୍ଲଟ୍ରେ ଥିଲା। ସେ ସେତେବେଳେ ଗୋଟେ ଏକଦମ ପିକଅପ୍ ଟାଇମ୍, ତା'ର ଦରକାରଠୁ ଏତେ ଅଧିକ ସକ୍ସେସ୍ ବା ଯେଉଁଭଳି ଭାବରେ ଏନଗେଜମେଣ୍ଟ ଥିଲା, so he could manage properly. ସେ ତା'ର ନିଜ କଥା, ନିଜ ୱାର୍କକୁ ମ୍ୟାନେଜ୍ କରିପାରୁନଥିଲା। It was out of control. ଏମିତି ଏଇଟା ବି ପସିବଲ୍ ହୁଏ, କାହିଁକିନା ବେଳେବେଳେ ଏମିତି ଗୋଟେ ଏଇଟା ହେଉଛି ଏକ୍ସଟ୍ରାଅର୍ଡ଼ିନାରୀ ସିଚୁଏସନ୍ ଗୋଟେ, ସମସ୍ତ ଜୀବନରେ ଆସେନି, ସମସ୍ତ ଜୀବନରେ ଧୀରେ ଧୀରେ ଆସେ, ଲୋକ ଧୀରେ ଧୀରେ ମ୍ୟାନେଜ୍ କରିଛନ୍ତି। ସଡନ୍ଲି ଗୋଟେ ସମୟରେ ହଠାତ୍ କରି ଗୋଟେ ବ୍ଲାଷ୍ଟ ଯଦି ହେବ, ଏଇଟା ବ୍ଲାଷ୍ଟ ଭଳିଆ ହେଲା ସକ୍ସେସଟା ତା ପାଇଁ। ସୋ ଇଟ୍ ୱାଜ୍ ତା ପାଇଁ it was difficult to manage. ତ ସେ ଯେଉଁ ମ୍ୟାନେଜ୍ କରିପାରୁନଥିଲା ସେଇ ସ୍ଲଟ୍ରେ ଆମେ ଚାହୁଁଥିଲୁ କରିବା ପାଇଁ, ମୁଁ ନୁହଁ, ମୋ ଭଳି କେତେ ଲୋକ ଚାହୁଁଥିବେ, କିନ୍ତୁ ଯେଉଁମାନେ ରେଗୁଲାର ଲୋକ, ଯେଉଁମାନେ ଚାହୁଁଥିଲେ, ସେ ଯେଉଁଟା ଆଭେଲେବଲ୍ କାମ କରୁଥିଲେ, କିଛି ବଡ଼ କଥା ନୁହଁ। କିନ୍ତୁ ଯେତେବେଳେ ଆମେ ଗୋଟେ କମ୍ପାନୀ, ଆମେ ଗୋଟେ ବିଗତ ଦିନରେ ଜଣେ ଏଇ ସଙ୍ଗୀତ ନିର୍ମାତା ଲୋକ, ଆମେ ଚାହିଁବୁନି ଯେ ଯାଇକରି ହ୍ୟୁମାନ ପାଇଁ ଗୋଟେ ଜାଗାରେ ଲାଇନ୍ ଲଗେଇକି, ଭିଡ଼ ଲଗେଇକିରି ତାକୁ ଅପେକ୍ଷା କରିବା ପାଇଁ ଯେଉଁ ଅପେକ୍ଷା କରାଯାଉଥିଲା, ସେଇଟା ମୋତେ ବାଧିଥିଲା, ସ୍ୱାଭିମାନରୁ ଟିକେ ବାଧିଥିଲା।
କ୍ୟାରିୟର ଗଢ଼ିବା ଏବଂ ନିଜର ବ୍ୟକ୍ତିଗତ ଜୀବନ ବିତାଇବା, ପାରିବାରିକ ଜୀବନର କଥା ଆସୁ, ଅନେକ କ୍ଷେତ୍ରରେ ଆମେ ସଫଳତା ପାଇବା, ବିଫଳତା ମଧ୍ୟ ଆସିବ ସାମ୍ନାକୁ, କିନ୍ତୁ ଯେଉଁ ଶୃଙ୍ଖଳାର ଆବଶ୍ୟକତା ଅଛି, ବୋଧହୁଏ ଏ ଶୃଙ୍ଖଳା କେଉଁଠି ଟିକେ ବ୍ୟତିକ୍ରମ ହୋଇଗଲା ବା ଯେଉଁମାନେ ବି ମ୍ୟାନେଜ୍ କରୁଥିଲେ ସେମାନଙ୍କର ଅବହେଳା ରହିଲା ବା ଆଉ କିଛି ବ୍ୟକ୍ତିଗତ କାରଣ ଥାଇପାରେ। କିନ୍ତୁ ଏହା ଏକ ନିରାଟ ସତ୍ୟ ଯେ ରାଜ୍ୟ ଗୋଟେ ପ୍ରତିଭାଙ୍କୁ ହରେଇଛି ଏବଂ ସେ ପ୍ରତିଭାଙ୍କର ଦେହାନ୍ତ ପରେ ମଧ୍ୟ ଚର୍ଚ୍ଚା ଏବେ ବି ଲାଗି ରହିଛି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।